ଭିଡ଼ିଓ କରାହବ, ସବୁ ଛଡ଼ା ହବ। ସବୁ ଭିଡ଼ିଓ କରାହବ, ସବୁ ଛଡ଼ା ହବ।
ଟ୍ରେନ୍ ଟଏଲେଟକୁ ଚାଲିଗଲା ଓଡ଼ିଆ ଖେଳାଳିଙ୍କ ଇଜ୍ଜତ। ଟ୍ରେନ୍ ଟଏଲେଟ୍ ପାଖରେ ବୁଡ଼ିଗଲା ଓଡ଼ିଆ ଅସ୍ମିତା। ହଁ ଆଜ୍ଞା, ଏଭଳି ଘଟଣା ଏବେ ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଓଡ଼ିଶାର ଇଜ୍ଜତ ତଳକୁ ଚାଲିଯାଇଛି। ଟ୍ରେନ୍ ଶୌଚାଳୟ ପାଖରେ କୁସ୍ତି ଲଢ଼ିବାକୁ ଯାଇଥିବା ଓଡ଼ିଆ ଖେଳାଳିଙ୍କ ଖବର ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାୟ ସମସ୍ତ ଜାତୀୟ ଇଂରାଜୀ ଓ ହିନ୍ଦୀ ଗଣମାଧ୍ୟମକୁ ଏହା ଗୁରୁତର ସହ ନେଇଛନ୍ତି। ଏହି ଘଟଣା ଅତି ଅମାନବୀୟ ବୋଲି ସମସ୍ତେ କହୁଛନ୍ତି। ଘଟଣାଟି କିଛି ଏହିପରି। ଉତ୍ତର ପ୍ରଦେଶରେ ଅନୁଷ୍ଠିତ 69ତମ ଜାତୀୟ ସ୍କୁଲ କୁସ୍ତି ଚାମ୍ପିଅନସିପରେ ନିଜ ରାଜ୍ୟ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାକୁ ଯାଇଥିବା ଆମ ଓଡ଼ିଶାର 18 ଜଣ ଓଡ଼ିଆ ଖେଳାଳିଙ୍କୁ ଟ୍ରେନ୍ ଶୌଚାଳୟ ପାଖରେ ବସି ଅତି ଅମାନବୀୟ ଅବସ୍ଥାରେ ଯାତ୍ରା କରିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଭାଇରାଲ ଭିଡିଓରେ ଖେଳାଳିମାନେ ଶୌଚାଳୟ ବାହାରେ ସେମାନଙ୍କର ଲଗେଜ ସହିତ ଶୋଇ ରହିଥିବା ଦେଖିବାକୁ ମିଳିଛି। ପ୍ରଶାସନିକ ଅବହେଳାର ଏକ ଆଶ୍ଚର୍ଯ୍ୟଜନକ ଘଟଣାରେ ଓଡ଼ିଶାର 18 ଜଣ ସ୍କୁଲ ସ୍ତରୀୟ ମଲ୍ଲଯୋଦ୍ଧା ବା ରେସଲର, ଯେଉଁ 18 ଜଣଙ୍କ ଭିତରୁ 10 ଜଣ ପୁଅ ଏବଂ 8 ଜଣ ଝିଅ ଅଛନ୍ତି, ସେମାନେ ଉତ୍ତରପ୍ରଦେଶର ବାଲିଆରେ 69ତମ ଜାତୀୟ ସ୍କୁଲ କୁସ୍ତି ଚାମ୍ପିଅନସିପକୁ ଯିବା ଏବଂ ଫେରିବା ବେଳେ ଅପମାନଜନକ ଟ୍ରେନ୍ ଯାତ୍ରା ସହ୍ୟ କରିଥିଲେ। ଯୁବ ଖେଳାଳିମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଥଣ୍ଡା ପରିସ୍ଥିତିରେ ଟ୍ରେନ୍ ଶୌଚାଳୟ ନିକଟରେ ଏମିତି ତଳେ ବସିଥିବାର ନଜର ଆସିଛି, ଯାହାକୁ ମୋବାଇଲରେ ରେକର୍ଡ଼ିଂ କରିଛନ୍ତି କିଛି ସାଥୀ ଖେଳାଳିମାନେ। ଏହି ଭିଡ଼ିଓ ଦେଶବ୍ୟାପୀ କ୍ରୋଧର କାରଣ ପାଲଟିଛି। ପରେ ଅଧିକାରୀମାନେ ନିଶ୍ଚିତ କରିଥିଲେ ଯେ 4 ଜଣ ଶିକ୍ଷକଙ୍କ ସହିତ ଦଳ ଡିସେମ୍ବର 5 ତାରିଖରେ ଭୁବନେଶ୍ୱର ଛାଡ଼ି ଡିସେମ୍ବର 14 ତାରିଖରେ ଫେରି ଆସିଥିଲା। କେବଳ କିଛି ଖେଳାଳିଙ୍କର ଟିକେଟ୍ କନଫର୍ମ ହୋଇଥିଲା। ଅନ୍ୟପଟେ ବାକି ସମସ୍ତ ଖେଳାଳିଙ୍କୁ ସାଧାରଣ କମ୍ପାର୍ଟମେଣ୍ଟରେ ଯିବାକୁ ବାଧ୍ୟ କରାଯାଇଥିଲା। ଉଭୟ ଯିବା ଆସିବା ଯାତ୍ରାରେ ଖେଳାଳିଙ୍କ ଭିତରୁ ଅନେକ ନାବାଳକ ଏବଂ ନାବାଳିକା ଥିଲେ। ସେମାନେ ଶୌଚାଳୟ ନିକଟରେ ବସିଥିଲେ, ଆଉ କିଛି ଶୋଇ ରହିଥିଲେ। ପ୍ରବଳ ଥଣ୍ଡା, ଦୁର୍ଗନ୍ଧରେ ସମସ୍ତେ ଯାତ୍ରା କରିଥିଲେ। ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା ସ୍ୱୀକାର କରିଛନ୍ତି, କେବଳ 4 ଜଣ ଖେଳାଳିଙ୍କର ବର୍ଥ କନଫର୍ମ ହୋଇଥିଲା। ଅଭିଭାବକମାନେ ଦୁଃଖ ପ୍ରକାଶ କରିଥିଲେ ଏବଂ ଜୋର କରିଥିଲେ ଯେ ସେମାନଙ୍କ ପିଲାମାନେ ଏକ ଜାତୀୟ କାର୍ଯ୍ୟକ୍ରମରେ ରାଜ୍ୟ ପ୍ରତିନିଧିତ୍ୱ କରିବା ସମୟରେ କେବଳ ଶାରୀରିକ ଅସୁବିଧା ନୁହେଁ, ବରଂ ମାନସିକ ଓ ଅପମାନ ଯନ୍ତ୍ରଣା ମଧ୍ୟ ସହିଛନ୍ତି। ଏହା ବ୍ୟତୀତ ଏହି ଘଟଣା ସୋସିଆଲ ମିଡିଆ ଏବଂ ବିରୋଧୀ ନେତାମାନଙ୍କ ଦ୍ୱାରା ତୀବ୍ର ସମାଲୋଚନା କରାଯାଇଛି, ଯେଉଁମାନେ ଏହାକୁ ଜାତୀୟ ଲଜ୍ଜା ବୋଲି କହିଛନ୍ତି। ଏପରିକି ଏନ୍ଡିଟିଭି ଏବଂ ନ୍ୟୁଜ୍ 18 ଭଳି ଜାତୀୟ ଗଣମାଧ୍ୟମ ମଧ୍ୟ ଏହି କ୍ରୋଧକୁ ଆହୁରି ଦ୍ୱିଗୁଣିତ କରିଛନ୍ତି। ଦାୟିତ୍ୱ ପାଇଁ ଆହ୍ୱାନକୁ ତୀବ୍ର କରାଯାଇଥିଲା। ଜବାବରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲା ସରକାର। ଏହାର ତଦନ୍ତ ପାଇଁ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ ପ୍ରତିଶ୍ରୁତି ଦେଇଛନ୍ତି।
ଭିଡ଼ିଓ କରାହବ, ସବୁ ଛଡ଼ା ହବ। ସବୁ ଭିଡ଼ିଓ କରାହବ, ସବୁ ଛଡ଼ା ହବ।